Morning, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 8:31। ବାହାରିଲୁ ଆମେ କୋଉଠିକି ନା ଡୁଡୁମା, ତାପରେ ବାଲଡା କେଭ୍ ଯିବୁ। ତ ଚାରିଟା ପାଞ୍ଚଟା ଜାଗା ଅଛି, ତାକୁ ଏକ୍ସପ୍ଲୋର କରିବୁ। ବାଲଡା କେଭ୍ର ତିନିଟା ଜାଗା ଅଛି, ଡୁଡୁମାର ରାଣୀ ଡୁଡୁମା ଆଉ ଡୁଡୁମା ସେ ଟୋଟାଲ ଲୋକାଲଟା ଏକ୍ସପ୍ଲୋର କରିବୁ।
ନନ୍ଦପୁର।
ନନ୍ଦପୁର ରୋଡଟା ନେଇଛୁ। ତ ଆଜି ଗୋଟେ ଅମେଜିଂ ଜାଗାରେ ଆମେ ଏବେ ଠିଆ ହେଇଛୁ, ଯୋଉଟା ଦେଖିପାରୁଥିବେ, ପୁରା ସୁନ୍ଦର ଦୃଶ୍ୟ ପୁରା। ରେଡି ରେଡି, ବାହାରି ଯିବା, ଆଉ ଡେରି କରିବାନି। ଆସି ପହଞ୍ଚିଗଲୁ ଫାଇନାଲି। ଏବେ ବାହାରିବୁ ବାଲଡା କେଭ୍ ଆଉ ଡୁଡୁମା ଅଭିମୁଖେ। ଡୁଡୁମାଟା ମଣ୍ଟୁ କେତେ ଦେଖାଉଛି? 78 ନା 73 କିଲୋମିଟର। ଆଉ ବାଲଡା କେଭ୍ ଯୋଉଟାକି ଏଇଟା ନିୟରଲି ଆପ୍ରୋକ୍ସ 25 କିଲୋମିଟର ପାଖାପାଖି ଅଛି। ତ ପଛପଟେ ଗୋଟେ ବଢ଼ିଆ ଖାଇବା ଷ୍ଟଲ୍ଟା ଦେଖାହେଲା, ଖାଇଦେଲୁ। ତ ଏଇଟା ଟିଫିନ୍ ଷ୍ଟଲ୍ ଅଛି, ଭେଜ୍ ଫାଷ୍ଟ ଫୁଡ଼୍, ମା ତାରିଣୀ ଟିଫିନ୍ ଷ୍ଟଲ୍। ବଢ଼ିଆ ଖାଇବା ଥିଲା ଆଉ ପୁରା ଫୁଲ୍ ହାଇଜିନ୍ ମେଣ୍ଟେନ୍ ହେଉଛି। ଆଉ ଆମର ଯେହେତୁ ଡୁଡୁମା ଯିବୁ, ସେଠି କିଛି ଖାଇବାକୁ ମିଳିବନି, ତେଣୁ ପ୍ରଥମେ ପ୍ୟାକିଂ କରି ନେଇଗଲୁ ବେକରୀ ସାମାନ, ଯେଉଁଟାକି ଆମର କୋରାପୁଟରେ ଅଛି କ'ଣ ବାଙ୍ଗଲୋର ବେକରୀ ଆଣ୍ଡ ସୁଇଟ୍ସ ନାଁରେ। ତ ଦେଖିପାରୁଥିବେ, କେକ୍ ହେରିକା ବି ସବୁ ଥୁଆ ହେଇଛି ଆଉ ସବୁ ଜିନିଷ ଥୁଆ ହେଇଛି। ଆପଣମାନେ ଯିଏ ଗଲେ କ୍ୟାରି କରି ଯିବେ। ଆଉ ଓକେ, ସୋ ଫାର୍ ସୋ କୋରାପୁଟର ଭ୍ୟୁଟା ମସ୍ତ view ପୁରା। କୋରାପୁଟ ହିଲ୍ ଷ୍ଟେସନ, ଜାନିଗୁଡ଼ି। ଦେଖିପାରୁଥିବେ ପାହାଡ଼ ଉପରେ କେମିତି ସବୁ ଘର ସବୁ ହେଇଛି। ଆଉ ବେସିକାଲି ଏଇ ଭାଇବ୍ସଟା ଟିକେ ଖାଲି ଦେଖନ୍ତୁ। ଏଇଟା କୋଉ ଗଛ ମଣ୍ଟୁ? ଆକାଶିଆ ଗଛ ନା ବବୁଲ ଗଛ ନା କ'ଣ କହୁଛନ୍ତି ୟାକୁ? ମସ୍ତ ଦେଖାଯାଉଛି। ଆଉ ଭିତରେ ସର୍ଟ ଗୁରା ପୁରା ଇପିକେସିଓ। ହଁ, ପୁରା ସରୁ ଅଛି, ପୁରା ମସ୍ତ ଗଛ। ସୁନାବେଡ଼ା ପୌର ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। Thank you again, visit Sunabeda Municipality. ଏଠି କ'ଣ ଲେଖା ହେଇଛି? ନନ୍ଦପୁର ରୋଡ଼ ଦେଇକି ଆମେ ଏବେ ଯାଉଛୁ 19 କିଲୋମିଟର, ପାଡ଼ୁଆ 45 କିଲୋମିଟର, ଚଟୁଆ ଚାଟୁଆ 61, ଆରାକୁ 74, ବିଶାଖାପଟନମ 193, ଲାମଡ଼ାପୁଟ 49 କିଲୋମିଟର। ତାହେଲେ ଆମେ ଏବେ ଯାଉଛୁ ନନ୍ଦପୁର ଦେଇ। ପ୍ରଥମେ ପଡ଼ିବ ଡୁଡୁମା ୱାଟରଫଲ୍, ଦେନ୍ ପଡ଼ିବ ବାଲଡା କେଭ୍। ଦୁଇଟା ଆଜି ଜାଗା ଏକ୍ସପ୍ଲୋର କରାହବ। ବାସ୍, ଚାଲିଲୁ। ଆଉ ପ୍ରତି 2 ସେକେଣ୍ଡରେ କ୍ୟାମେରା ଅନ୍ କରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ସୁନ୍ଦର ଜାଗା। ଛୁଆଟା ବେଳେ ଯୋଉ ଦିବ୍ୟଜ୍ୟୋତି ଖାତା ଆସେ, କ୍ଲାସମେଟ୍ ପେପର ଆସେ, ଏମିତିଆ ସବୁ ଫଟୋ ଥାଏ ନା ତା ଦେହରେ। ଆଜି ସତରେ ବୁଲୁଛି ଆଉ ସେ ଜାଗା। ଆଉ ଏମିତିରେ ଖାଲି କୁହାଯାଉନି ଯେ କୋରାପୁଟ ହାର୍ଟ ଅଫ୍ ଓଡ଼ିଶା। ମୁଁ କହିଦଉଛି, ଖରା ଏବେ ହେଇଛି, କିନ୍ତୁ ଖରାର ତେଜ ଏବେ ଜଣାପଡ଼ୁନି, କାରଣ ହାଲକା ହାଲକା ପବନ ଯୋଉ ଦଉଛି, ସେ ପବନ ଦେହରେ ଥଣ୍ଡା ପବନ ଅଛି, ତେଣୁ ଖରାର ତେଜ ଜଣାପଡ଼ୁନି। ପୁରା ସୁନ୍ଦର ମାହୋଲ ପୁରା ଅଛି। ଯଦି ଭାଇମାନେ ଆପଣ ଆସୁଛନ୍ତି, ତାହେଲେ ନନ୍ଦପୁରରୁ ଲେଫ୍ଟ ଟର୍ନ ଗୋଟେ ନେବେ, ରାଣୀ ଡୁଡୁମା ପାଖକୁ ଆସିବେ। ତ ଲେଫ୍ଟ ଟର୍ନ ନେଲା ପରେ ରାଣୀ ଡୁଡୁମାଟା ଆପଣମାନଙ୍କୁ ପଡ଼ିଯିବ ପାଖାପାଖି 3.9 କିଲୋମିଟର ସମଥିଙ୍ଗ ପଡ଼ିବ। ଆଉ ଦେଖିପାରୁଥିବେ, ଛୋଟ ମନ୍ଦିର ବି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ଖାଲି ରାସ୍ତା, ଏଇପଟରେ ଲେଫ୍ଟ ସାଇଡ଼୍ରେ ଆସିବେ। ରାସ୍ତାରେ ଏତେ ବଢ଼ିଆ ଭ୍ୟୁ ରହିଛି, ମାନେ କ୍ୟାମେରା ବନ୍ଦ କରିବାକୁ ହିଁ ଇଚ୍ଛା ହେଉନି। ଆମେ ଏବେ ରାଣୀ ଡୁଡୁମା ଅଭିମୁଖେ ଯାଉଛୁ। ତ ଡୁଡୁମା ମାଛକୁଣ୍ଡ ବି ଯିବୁ ଆଉ ବାଲଡା କେଭ୍ ବି ଯିବୁ। ତ ଦେଖନ୍ତୁ, ପୁରା ଭ୍ୟୁ ଭିତରେ ଚାଲିଲୁ। ଆଉ ଯଦି ଆପଣମାନେ ରାଣୀ ଡୁଡୁମା ଆସୁଛନ୍ତି, ତାହେଲେ ଏମିତି ନେଚର ଭିତରେ ଦେଇକି ଯିବେ। ସୁନ୍ଦର ଜାଗା, ଗାଁ ବି ୟା ଭିତରେ ଅଛି, ଲୋକମାନେ ବହୁତ ସରଳ। ଚଢ଼ାଣି ଗୁରା ବହୁତ ଷ୍ଟିପ୍ ଅଛି ଆଉ ଉପରକୁ ବି ଇଲେକ୍ଟ୍ରିର କନେକ୍ସନ୍ ଅଛି। ଭ୍ୟୁ ପଏଣ୍ଟ ଆଡ଼କୁ ଆମେ ଏବେ ଯାଉଛୁ ଆଉ ରାଣୀ ଡୁଡୁମା ଜଳପ୍ରପାତ।
ନେଚରର ଭାଇବ୍ସଟା ଦେଖୁଥିବେ। ଆଉ ଖାସ୍ କରି ଭିଡ଼ିଓରେ ଦେଖିବା ପାଇଁ ମୁଁ ଉପରକୁ ଆସିଲି। ତ ଆପଣମାନେ ଟିକେ, I Hope ଆପଣମାନେ ସିନେମାଟିକ୍ ସଟ୍ର ଏନ୍ଜୟ କରିଥିବେ। ଆଉ ସେଠି ଗୋଟେ କ'ଣଟେ ଖୋଳା ହେଇଛି ଉପରେ, ମେ ବି ୱାଟର ଫାଟର ଷ୍ଟୋର୍ କରିବା ପାଇଁ, ଯେହେତୁ ଯେତେବେଳେ ବର୍ଷା ହେବ ପାହାଡ଼ ସବୁ ପାହାଡ଼ରୁ ପାଣି ଆସିବ, ତ ମଝି ଜାଗାରେ ଡାଇରେକ୍ଟ ଖୋଳା ହେଇଛି। ଓକେ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ପାଖରେ। ତ ରାଣୀ ଡୁଡୁମାର ହିଲ୍ ପଏଣ୍ଟ ପାଖରେ ଆମେ ଏବେ ଆସି ଠିଆ ହେଇଛୁ। ଦେଖିପାରୁଥିବେ ହିଲ୍ ପଏଣ୍ଟଟା, ଏଇଟା ଆମର ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟରେ ଆସିକି ଆମେ ଏବେ ଠିଆ ହେଇଛୁ। ତ ବାଦଲ ଦେଖୁଥିବେ କେତେ ପାଖରେ ପୁରା, ଆଉ ହାଲକା ହାଲକା ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଖରାର କିରଣଟା ଏବେ ଏତେ କାଟୁନି ବି, କାରଣ ଭ୍ୟୁଟାର ଯେଉଁ ମଜା ଆକ୍ଚୁଆଲି ଆମେମାନେ ଏଇଠି ହିଁ ଉଠଉଛୁ। ତ ଆ ପଛରେ ଆମେ ଯେଉଁଠି ଠିଆ ହେଇଛୁ ଦେଖିପାରୁଥିବେ, ପୁରା ବଢ଼ିଆ ଜାଗା। ଏଇଠି ରାସ୍ତା ବି ଅଛି, ଏମିତି କିଛି ଅନସେଫ୍ ଜାଗା ନୁହଁ, ବଢ଼ିଆ ସେଫ୍ ଜାଗା। ଆଉ ଲୋକମାନେ ଏଠିକାର ବହୁତ କୋଅପରେଟିଭ୍, ଆପଣମାନଙ୍କୁ ପ୍ରତିଟି ମୁମେଣ୍ଟରେ ହେଲ୍ପ କରିବାକୁ ସମସ୍ତେ ରେଡ଼ି ଥିବେ। ତ ଆପଣମାନେ ଏଇଠିକି ଆସିଲେ ଆପଣମାନେ କେବେ ବି ମନରେ ସନ୍ଦେହ ରଖିବେନି ଯେ ଆପଣଙ୍କ ଚୋରି ହେଇଯିବ, ନେଇଯିବେ କି କିଏ ଖାଇଦେବେ। ତ ପୁରା ପାହାଡ଼ିଆ ଲୋକ, ସ୍ୱଚ୍ଛ ହୃଦୟରୁ ପୁରା, ଆଉ ବହୁତ ସୁନ୍ଦର ଲୋକ। ଆପଣମାନଙ୍କୁ ଡେଫିନେଟଲି ମଜା ଲାଗିବ। ତ ଆପଣମାନେ ଥରେ ଏଇ ମନସୁନ୍ ସିଜନରେ ଆସନ୍ତୁ, ଆଉ ବିଶେଷ କରି ଶୀତ ସିଜନରେ ଆସନ୍ତୁ, ଯେହେତୁ କୁହୁଡ଼ି ଅଛି। ତ ଏଇ ପାହାଡ଼ ସାଇଡ଼ରେ କୁହୁଡ଼ି ପୁରା ଚାଲୁଥିବାର ପୁରା ଆପଣମାନଙ୍କୁ ଦେଖାଯିବ। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ପାଖରେ। ତ ରାଣୀ ଡୁଡୁମାର ହିଲ୍ ପଏଣ୍ଟ ପାଖରେ ଆମେ ଏବେ ଆସି ଠିଆ ହେଇଛୁ। ଦେଖିପାରୁଥିବେ ହିଲ୍ ପଏଣ୍ଟଟା, ଏଇଟା ଆମର ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟରେ ଆସିକି ଆମେ ଏବେ ଠିଆ ହେଇଛୁ। ତ ବାଦଲ ଦେଖୁଥିବେ କେତେ ପାଖରେ ପୁରା, ଆଉ ହାଲକା ହାଲକା ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଖରାର କିରଣଟା ଏବେ ଏତେ କାଟୁନି ବି, କାରଣ ଭ୍ୟୁଟାର ଯେଉଁ ମଜା ଆକ୍ଚୁଆଲି ଆମେମାନେ ଏଇଠି ହିଁ ଉଠଉଛୁ। ତ ଆ ପଛରେ ଆମେ ଯେଉଁଠି ଠିଆ ହେଇଛୁ ଦେଖିପାରୁଥିବେ, ପୁରା ବଢ଼ିଆ ଜାଗା। ଏଇଠି ରାସ୍ତା ବି ଅଛି, ଏମିତି କିଛି ଅନସେଫ୍ ଜାଗା ନୁହଁ, ବଢ଼ିଆ ସେଫ୍ ଜାଗା। ଆଉ ଲୋକମାନେ ଏଠିକାର ବହୁତ କୋଅପରେଟିଭ୍, ଆପଣମାନଙ୍କୁ ପ୍ରତିଟି ମୁମେଣ୍ଟରେ ହେଲ୍ପ କରିବାକୁ ସମସ୍ତେ ରେଡ଼ି ଥିବେ। ତ ଆପଣମାନେ ଏଇଠିକି ଆସିଲେ ଆପଣମାନେ କେବେ ବି ମନରେ ସନ୍ଦେହ ରଖିବେନି ଯେ ଆପଣଙ୍କ ଚୋରି ହେଇଯିବ, ନେଇଯିବେ କି କିଏ ଖାଇଦେବେ। ତ ପୁରା ପାହାଡ଼ିଆ ଲୋକ, ସ୍ୱଚ୍ଛ ହୃଦୟରୁ ପୁରା, ଆଉ ବହୁତ ସୁନ୍ଦର ଲୋକ। ଆପଣମାନଙ୍କୁ ଡେଫିନେଟଲି ମଜା ଲାଗିବ। ତ ଆପଣମାନେ ଥରେ ଏଇ ମନସୁନ୍ ସିଜନରେ ଆସନ୍ତୁ, ଆଉ ବିଶେଷ କରି ଶୀତ ସିଜନରେ ଆସନ୍ତୁ, ଯେହେତୁ କୁହୁଡ଼ି ଅଛି। ତ ଏଇ ପାହାଡ଼ ସାଇଡ଼ରେ କୁହୁଡ଼ି ପୁରା ଚାଲୁଥିବାର ପୁରା ଆପଣମାନଙ୍କୁ ଦେଖାଯିବ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଯେ ଦୃଶ୍ୟଟା କେମିତି କ'ଣ। ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ। Okay, bye bye. ହୁଁ। ତ ଭାଇମାନେ, ଝରଣାଟା ଏଠି ଖାଲି ଦେଖୁଥିବେ।
ସେଇଠି ଉଠିବୁ।
ଆଉ ନେଚରର ଭାଇବ୍ସଟା ଦେଖୁଥିବେ। ଆଉ ଖାସ୍ କରି ଭିଡ଼ିଓରେ ଦେଖିବା ପାଇଁ ମୁଁ ଉପରକୁ ଆସିଲି। ତ ଆପଣମାନେ ଟିକେ, I Hope ଆପଣମାନେ ସିନେମାଟିକ୍ ସଟ୍ର ଏନ୍ଜୟ କରିଥିବେ। ଆଉ ସେଠି ଗୋଟେ କ'ଣଟେ ଖୋଳା ହେଇଛି ଉପରେ, ମେ ବି ୱାଟର ଫାଟର ଷ୍ଟୋର୍ କରିବା ପାଇଁ, ଯେହେତୁ ଯେତେବେଳେ ବର୍ଷା ହେବ ପାହାଡ଼ ସବୁ ପାହାଡ଼ରୁ ପାଣି ଆସିବ, ତ ମଝି ଜାଗାରେ ଡାଇରେକ୍ଟ ଖୋଳା ହେଇଛି। ଓକେ, ରାଣୀ ଡୁଡୁମା ଏଣ୍ଟ୍ରାନ୍ସଟା କିଛି ଏମିତିକା, ଆଉ ଟିକେଟ୍ କାଉଣ୍ଟର ଅଛି ଏଠି। ଆଉ ବାଇକ୍ ପାଇଁ 20 ଟଙ୍କା ପର ପର୍ସନ୍। କେତେ? 20 ଟଙ୍କା ନେବେ ନା? ପର ପର୍ସନ୍ 20 ଟଙ୍କା ନେବେ। ରେଡ଼ି। ଆଉ ବାଇକ୍ ବି ଆମ ସହିତ ଗୋଟେ ମଣିଷ ତାର ଏଇଟା ପାର୍କିଂ ପାଇଁ, ସିକ୍ୟୋର ପାର୍କିଂ ପାଇଁ। ଆଉ କିଛିଟା ରାଇଡ଼ର ଆସିଲେ ୱେଷ୍ଟ ବେଙ୍ଗଲରୁ, ଛିଡ଼ା ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ରାସ୍ତାରେ ଦେଖାହେଲେ କଥା ହେବା।
ପଥର ଗୁରା ପୁରା ରଙ୍ଗୀନ ହେଇକି ରଖାହେଇଛି ଆଉ ସୁନ୍ଦର ଭାବେ ପଥର ଗୁରା ସବୁ ହେଇଛି। ଆଉ କଳମ ଶାଗ ନା କଣ?
हे प्रभु, हे हरि राम कृष्ण जगन्नाथ प्रेमानंद।
ନାଇଁ ନାଇଁ, ଆଜି କ୍ଲାଇମେଟଟା ବି ବହୁତ ବଢ଼ିଆ ଅଛି। ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓ କରିଦେଇକିରି ପୁଣି ଆମକୁ ଆଉ ଦୁଇଟା ଜାଗା କଭର କରିବାର ଅଛି। ରାଣୀ ଡୁଡୁମା ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ, ଓଡ଼ିଶା ଟୁରିଜିମ୍, ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରୋଜେକ୍ଟ ଅଛି ତା ଭିତରେ। ତ ଏଣ୍ଟ୍ରାନ୍ସଟା କିଛି ଏମିତିକା। ତୁ ଏମିତି ପୁଅଟେ ଲକ୍ଷରେ ଗୋଟେ।
नहीं, मैं गाली नहीं दे सकता।
नहीं, गाली नहीं देना।
ମାଙ୍କଡ଼ ଆପଣଙ୍କ ରାଣୀ ଡୁଡୁମାକୁ welcome କରୁଛି ପୁରା। ରାଣୀ ଡୁଡୁମା ଜଳପ୍ରପାତ ସିମେଣ୍ଟରେ ହେଇଛି, ସୁନ୍ଦର ମୂର୍ତ୍ତି। ଏଣ୍ଟ୍ରାନ୍ସଟା କିଛି ଏମିତିକା। ଆଉ ଆପଣ ସିଧା ପଶିଲେ ପଛପଟେ ଡାଇରେକ୍ଟ ଯାଇ ବାହାରିବେ। ମଣ୍ଟୁ ବାବୁ, ଆପଣଙ୍କର ଅତି ପ୍ରିୟ ମିଷ୍ଟର ଆଶିଷ। ଏତିକି ବାଟର ସଂଘର୍ଷ ପରେ ଆମେ ଆସି ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ। ଏବେ ବର୍ଷା ଦିନଟା, ଦେଖନ୍ତୁ କେତେ ଜୋରରେ ୱାଟରର ଫ୍ଲୋଟା ଅଛି। ଉପର ଯେଉଁ ଜଳପ୍ରପାତ ପ୍ରପାତଟା ଦେଖିଲେ, ସେଟା ତଳେ ବି ଅଛି, ଯେଉଁଟାକି ଏଇଠି ପ୍ରବାହିତ ହେଉଛି, ମାନେ ବହୁଛି, ତଳକୁ ଯାଉଛି। ଆଉ ମାଆଙ୍କର ମନ୍ଦିର, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ରାଣୀ ଡୁଡୁମାର। ତ ଦେଖିପାରୁଥିବେ, ଏମିତି କିଛି ସିନେରୀରେ ପୁରା ଭର୍ତ୍ତି ଜାଗାଟା। ଆଉ ରାସ୍ତା ସାରା ଏମିତିଆ ଛୋଟିଆ ଛୋଟିଆ ଗଛ ବି ଲଗା ହେଇଛି, ମଜା ଲାଗିବ ଦେଖିବା ପାଇଁ। ବାକି ଭିଉଟା ଟିକେ ଖାଲି ଦେଖନ୍ତୁ। ୱେଷ୍ଟ ବେଙ୍ଗଲ ରାଇଡର ଆଉ ସମସ୍ତଙ୍କ ଗୋଟେ ଲଦାଖର ପତାକା। ତ ଯିବା, ରାଣୀ ଡୁଡୁମାକୁ ବାଇ ବାଇ କରିଦେବା, ବାହାରିକି ଚାଲିଲେ ଆଉ। ରାଇନକ୍ସ ୱେଷ୍ଟ ବେଙ୍ଗଲ।